କାହା ପାଖକୁ ଆସୁଛି 10,000 ଟଙ୍କା ତ ଆଉ କାହା ପାଖକୁ ଆସୁଛି 70,000। ହେଲେ କିଏ ପଠାଉଛି ଟଙ୍କା, କେଉଁ ଉଦ୍ଦେଶ୍ୟରେ ଡିପୋଜିଟ୍ ହେଉଛି ହଜାର ହଜାର ଟଙ୍କା, ନା ବ୍ୟାଙ୍କ ଆକାଉଣ୍ଟଧାରୀ ଜାଣିପାରୁଛନ୍ତି ନା ନିଜେ ବ୍ୟାଙ୍କ କର୍ତ୍ତୃପକ୍ଷ କହିପାରୁଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଅଜଣା ସୂତ୍ରରୁ ଆସୁଥିବା ସେହି ଟଙ୍କାକୁ ଉଠାଣ ପାଇଁ ବ୍ୟାଙ୍କରେ ଲାଇନ୍ ଲଗାଇଛନ୍ତି ଗ୍ରାହକ। ଏଭଳି ରୋଚକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବାଟିପଡ଼ାରେ। ଏଠାରେ ଥିବା ଓଡ଼ିଶା କଳିଙ୍ଗ ଗ୍ରାମ୍ୟ ବ୍ୟାଙ୍କର ଶାଖାରେ ଥିବା ଖାତାଧିକାରୀଙ୍କ ପାଖକୁ ଏଭଳି ଟଙ୍କା ଡିପୋଜିଟ୍ ହେବାରେ ଲାଗିଛି। ଟଙ୍କା ଡିପୋଜିଟ୍ ହେବା ପରେ ମୋବାଇଲରେ ମେସେଜ ଆସୁଛି, ଆଉ ମେସେଜ ଆସିବା କ୍ଷଣି ଲୋକେ ସେହି ଟଙ୍କାକୁ ଉଠାଇବା ପାଇଁ କିମ୍ବା ସେ ସମ୍ପର୍କରେ ଜାଣିବା ପାଇଁ ବ୍ୟାଙ୍କକୁ ଯାଉଛନ୍ତି। ବ୍ୟାଙ୍କରେ ବି ବଢ଼ି ଚାଲିଥିଲା ଅସମ୍ଭାଳ ଭିଡ଼। ଶେଷରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ପହଞ୍ଚିବାକୁ ପଡ଼ିଥିଲା। ତେବେ ଏସବୁ ଟଙ୍କା କେଉଁଠୁ ଆସୁଛି ଏନେଇକି ଶାଖା ପରିଚାଳନା ମଧ୍ୟ କିଛି ଜାଣିନଥିବା କହିବା ପରେ ଏହି ଟଙ୍କାକୁ ନେଇ ଏବେ ରହସ୍ୟ ଲାଗି ରହିଛି।
ବୋଲି ଆସିଲି।
ପଇସା କି ପ୍ରକାର ପଇସା ଆସିଛି ବୋଲି ଆପଣ?
ଆମେ ତ ଜାଣିନୁ, ସେଟା ଲୋକ ନେଇକି ଗଲେ। ମୁଁ ଆସିଥିଲି, ମୋ ସାଙ୍ଗରେ ଆସିଥିଲେ, ସେମାନେ ନେଇକି ଗଲେ 10,000 ଟଙ୍କା ଲେଖା ନେଇକି ଗଲେ।
ଆକାଉଣ୍ଟ ପଇସା ଆସିଛି ବୋଲି ଆପଣ କେମିତି ଜାଣିଲେ? ଲୋକଙ୍କୁ
ଆପଣ ସେ ଯୋଉ ବହିଟା ପ୍ରିଣ୍ଟ ହଉନି, ସେ କମ୍ପ୍ୟୁଟର ମାରିକି ଦେଖିଲେ ଯେ 10,000 ଟଙ୍କା ୱିଡ୍ରଲ୍ ଫର୍ମ ମୁଁ ଲେଖିଲି, ଉପରେ ଲେଖିଲେ ଯେ 10,000 ଟଙ୍କା ଆଇଛି। ମୁଁ ବି ଜାଣିନି, ସମସ୍ତେ ନେଲେ, ମୋ ସାଙ୍ଗ ଯୋଉମାନେ ଆସିଥିଲେ।
କିଏ ପଠେଇଛି, କାହିଁ ପଠେଇଛି ଆପଣ ଜାଣିନାହାନ୍ତି?
ନା, ଆପଣ ମୁଁ କହିପାରିବିନି ସାର୍।
ଆମର ଆକ୍ଚୁଆଲି ସକାଳେ ଆଜି କିଛି ଲୋକଙ୍କ ଆକାଉଣ୍ଟକୁ କାହାର 2000, କାହାର 5000, କାହାର 30,000 ଏମିତି କିଛି ଟଙ୍କା ଆସିଛି। ଟଙ୍କାଟା କେଉଁ ସୂତ୍ରରୁ ଆସିଛି ଏପର୍ଯ୍ୟନ୍ତ କିଛି କ୍ଲାରିଫାଇ ଆସିନି। ତେଣୁ କି ଆମେ ଏନକ୍ୱାରି କରି ଜାଣିଲୁ ଯେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଆକାଉଣ୍ଟରୁ କିଛି କ୍ରେଡ଼ିଟ୍ ହେଇଛି। କିନ୍ତୁ ଆମାଉଣ୍ଟଟା ଆକ୍ଚୁଆଲି କାହା ଆକାଉଣ୍ଟକୁ ଆସିଛି, ମାନେ କେମିତି ଆସିଛି, କ'ଣ କେତେ ପ୍ରପର୍ we କିଛି ଆସିନି। କିନ୍ତୁ ଲୋକ ସେଥିପାଇଁ ସକାଳୁ ବହୁତ ଭିଡ଼ ଥିଲେ। ସକାଳୁ ପାଖାପାଖି ବ୍ରାଞ୍ଚରେ 200ରୁ 250 ଲୋକ ଥିଲେ। ଏବେ ବି ବାହାରେ ବହୁତ ଲୋକ ଅଛନ୍ତି। ତେଣୁ ପଇସାଟା କେଉଁ ଇଏରୁ ଆସିଛି, ସୂତ୍ରରୁ ଆସିଛି, ଆମେ ଏବେ ପର୍ଯ୍ୟନ୍ତ କିଛି ସିଓର ନାହିଁ। କିନ୍ତୁ ମୁଁ ସର୍ବାଧିକ ଦେଖିଛି ଜଣଙ୍କ ଆକାଉଣ୍ଟରେ 80,000 କେତେ ଟଙ୍କା ଆସିଛି, ଆଉ ଜଣଙ୍କ ଆକାଉଣ୍ଟରେ 60,000 କେତେ ଟଙ୍କା ଆସିଛି।
ସର୍ବାଧିକ ଏମିତି କେତେ ଆକାଉଣ୍ଟ?
ସେ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ନ୍ୟାରେସନ୍ ଅଛି, ଆଉ ପେମେଣ୍ଟ ଆମର ଆଧାର ଥ୍ରୁରେ ହେଇଛି। କିନ୍ତୁ ଡିଟେଲ୍ସ ଆମେ ଜାଣିନୁ ଯେ ଆକ୍ଚୁଆଲି କ'ଣ ପାଇଁ ଆସିଛି। ତେଣୁ ସେଥିପାଇଁ ଆମ ବ୍ରାଞ୍ଚରେ ଟିକେ ଭିଡ଼ ଆଜି ହେଇଯାଇଛି ଆଉ।
ତେବେ ଅଧିକ ସୂଚନା ପାଇଁ ବନମାଳୀ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ବନମାଳୀ, ଇଏ କେନ୍ଦ୍ରାପଡ଼ା ଆଳିରେ କିଭଳି ଭାବରେ କେତେ ଲୋକଙ୍କର ଆକାଉଣ୍ଟକୁ ଆସିଛି ଇଏ ଟଙ୍କା ଏବଂ କେତେ କେତେ ଟଙ୍କା ଆସିଛି, ବିସ୍ତୃତ ଭାବରେ ସୂଚନା ଏ ବାବଦରେ ଦିଅନ୍ତୁ। ଯଦିଓ ବ୍ୟାଙ୍କ ପରିଚାଳକ ମଧ୍ୟ ଜାଣିପାରୁନାହାନ୍ତି କି ଏ ଟଙ୍କା କେଉଁ ସୂତ୍ରରୁ ଆସିଛି।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି କହିବା ଆମେ ରହିଛୁ ବାଟିପଡ଼ାଠାରେ ରହିଛି ଯୋଉ ଗ୍ରାମ ବ୍ୟାଙ୍କ ଶାଖା ରହିଛି, ତ ତା ପରିସରରେ ଆମେ ରହିଛୁ। ତ ଯଦି କହିବା ବର୍ତ୍ତମାନ ଏଇ ଯୋଉ ଗତକାଲିଠାରୁ ଯେତେବେଳେ ଗୋଟେ ଅନନୋନ୍ ପର୍ସନ ସୋର୍ସରୁ ଯେତେବେଳେ ବିଭିନ୍ନ ଗ୍ରାହକଙ୍କ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଆସିଛି, ତ ତାକୁ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଭାଳେଣି ପଡ଼ିଯାଇଛି। ଲୋକମାନେ ଚାହୁଁଛନ୍ତି କି ତାଙ୍କ ଆକାଉଣ୍ଟକୁ ପଇସା ଆସିଛି ନା ନାହିଁ। ଗତକାଲି ସକାଳେ ଯେତେବେଳେ ପାଖାପାଖି 40 ଜଣଙ୍କ ଆକାଉଣ୍ଟକୁ ପଇସା ଆସିଥିଲା, ତ ପଇସା ଆସିଲା ପରେ ଲୋକମାନେ ବ୍ୟାଙ୍କ ନିକଟରେ ଆସିକି ପହଞ୍ଚିଥିଲେ, ତାଙ୍କ ଜମା ଖାତା ଯାଞ୍ଚ କରିଥିଲେ। ତ ଯାଞ୍ଚ କଲା ପରେ ଜଣାପଡ଼ିଥିଲା କି ତାଙ୍କ ଆକାଉଣ୍ଟକୁ ପଇସା ଆସିଛି। କାହା ଆକାଉଣ୍ଟକୁ 40,000 ତ କାହା ଆକାଉଣ୍ଟକୁ 70,000। ତ ଆପଣମାନଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ। ଏ ବର୍ତ୍ତମାନ ଆମେ ରହିଛୁ ବ୍ୟାଙ୍କ ପରିସରରେ, ଏଠି ମଧ୍ୟ ଲୋକଙ୍କର ଭିଡ଼ ଜମି ରହିଛି। ତ ଆଜି ମଧ୍ୟ ଯଦି କହିବା ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଉଠାଣକୁ ବନ୍ଦ କରିଦେଇଛନ୍ତି। ତ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଗ୍ରାହକ ରହିଛନ୍ତି। ତ ମା, ଆପଣ ଏଠିକି କଣ ପାଇଁ ଆସିଥିଲେ ଆଉ ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କୁ କଣ କହୁଛନ୍ତି?
ବ୍ୟାଙ୍କ କହୁଛି ତମ ଆକାଉଣ୍ଟକୁ ପଇସା ଆସିନାହିଁ। ଆମେ କହିଲୁ ପଇସା ଆସିଛି, ଆମେ ଯାଉଛୁ ଉଠେଇ ଆଣିବୁ। ଆଉ ଦେଖିଲା ବେଳକୁ ପଇସା ଆମ ଆକାଉଣ୍ଟକୁ ଆସିନି। ଭଲ ଭଲ ଲୋକଙ୍କ ତାଙ୍କର ପଇସା ମିଳୁଛି, ଯେ ଗରିବ ଲୋକ ଡେଲି ଖଟି ଖାଇବା ଲୋକ ତାଙ୍କର ପଇସା ଆକାଉଣ୍ଟକୁ ଆସିନି।
ତ କେତେ ଲୋକଙ୍କର ଆପଣଙ୍କ ଗାଁରେ ପଇସା ଆସିଛି ଆଉ କେତେ ଟଙ୍କା ସବୁ ଆସିଛି?
ସେଟା କହିପାରିବୁନୁ, 2-3 ଜଣ ଶୁଣା ପାଇଛି, କାହା କାହା ନାଁ ବି ଆମେ ଜାଣିନୁ, ଆମେ କେମିତି କହିବୁ?
ବ୍ୟାଙ୍କ କଣ କହୁଛି?
ବ୍ୟାଙ୍କ କହୁଛି ତମ ଆକାଉଣ୍ଟକୁ ପଇସା ଆସିନି। ଆମେ
ତ ଅନ୍ୟ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ତ ମଉସା, ଆପଣଙ୍କର ଯୋଉ ଗାଁକୁ ତ କାଲିଠାରୁ ମଧ୍ୟ ଏଇ ବ୍ୟାଙ୍କରେ ଭାଳେଣି ପଡ଼ିଛି, ଲୋକମାନେ ଏଠି ଆସିକି ରୁଣ୍ଡ ହଉଛନ୍ତି। ତ କେତେ ଲୋକଙ୍କର ମଧ୍ୟ ଆକାଉଣ୍ଟକୁ ପଇସା ଆସିଛି, ସେମାନେ ମଧ୍ୟ ଉଠାଉଛନ୍ତି। ତ ଆପଣ କାହିଁକି ଆସିଥିଲେ ବ୍ୟାଙ୍କରେ?
ମୁଁ ଆସିଲେ ତ କହିଲେ ପଇସା ସବୁ ଆସିଛି, ତେଣୁ ସେଇ ଆଶା ନେଇକି ମୁଁ ଆସିଥିଲି। କିନ୍ତୁ ମୋର ଆକାଉଣ୍ଟରେ ପଇସା ଆସିନାହିଁ, କିନ୍ତୁ ମୁଁ ନିରାଶ ହେଇ ଫେରୁଛି। ଆଉ ବହି ପ୍ରିଣ୍ଟ କଲେନି, ସେଇଭଳି ଦେଇଦେଲେ।
କେତେ ଲୋକଙ୍କ ଆକାଉଣ୍ଟକୁ ପଇସା ଆସିଛି?
କାହିଁ ଆଜି ମୁଁ ଦେଖିଲା ଭିତରେ କାହାରି ଆସିନାହିଁ।
ଦେଖନ୍ତୁ, କିଛି ଲୋକଙ୍କର ଆକାଉଣ୍ଟ ପଇସା ଆସିଛି, ଯେଉଁମାନଙ୍କର ପଇସା ଆସିଥିଲା ଗତକାଲି ମଧ୍ୟ ସେମାନେ କିଛି ଉଠାଣ କରିଛନ୍ତି। ତ ଆଉ କିଛି ଲୋକ ମଧ୍ୟ ଆସିକି ବ୍ୟାଙ୍କରେ ରୁଣ୍ଡ ହେଉଛନ୍ତି, ତ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି ନା ନାହିଁ। ତ ଆଉ କିଛି ମଧ୍ୟ ରହିଛନ୍ତି, ଗ୍ରାହକମାନେ ରହିଛନ୍ତି। ମା, ଆପଣ କଣ ପାଇଁ ଏଠି ବ୍ୟାଙ୍କକୁ ଆସିଥିଲେ?
2 ଲକ୍ଷ 2 ଲକ୍ଷ ଏଇଥିପାଇଁ ସବୁ ଆଇଛୁ। ଆମେ ଆସିନୁ, ବହି ଚେକ୍ କଲାବେଳକୁ ପଇସା ଆସିନି, ସେ ନେଇକି ଆମେ ଆସିକି ନଉଟିକି ଯାଉଛୁ। ମନା କରୁଛନ୍ତି ପଇସା ଆସିନି। ଆମର କାହିଁ ଆସିନାହିଁ? ଧନୀ ମାନଙ୍କର ଆଇଛି, ଆମ ଗରିବ ଗୁରାଙ୍କର ଆସିନି।
ଆପଣ ଏଠି ମା କଣ କହିବେ ଆପଣଙ୍କୁ ଆସିଥିଲେ?
ଓକେ ବନମାଳୀ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁ ରହିଛନ୍ତି ଆଳିର ଗ୍ରାମବାସୀ ରହିଛନ୍ତି ଏବଂ ବିଭିନ୍ନ ଖାତା ଅଧିକାରୀଙ୍କର ଆକାଉଣ୍ଟକୁ ଏ ଟଙ୍କା ଆସିଛି ଏବଂ ଓଡ଼ିଶା କଳିଙ୍ଗ ଗ୍ରାମ୍ୟ ବ୍ୟାଙ୍କର ଇଏ ଆକାଉଣ୍ଟକୁ ଇଏ ଟଙ୍କା ଆସିଥିବା କଥା କୁହାଯାଉଛି। କେବଳ ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଆସିଛି ନା ଆଉ କୌଣସି ବ୍ୟାଙ୍କ ହିତାଧିକାରୀଙ୍କର ଆକାଉଣ୍ଟକୁ ଏ ଟଙ୍କା ଆସିଛି?
ଦେଖନ୍ତୁ, ଯଦି କହିବା ଯୋଉ ଦିନେ ଦୁଇ ଦିନ ଭିତରେ ଏଇ ଯୋଉ ରହିଛି ବାଟିପଡ଼ାର ଯୋଉ ଗ୍ରାମ୍ୟ ବ୍ୟାଙ୍କ ରହିଛି, ଯୋଉ ଗ୍ରାହକମାନଙ୍କର ଏଠି ଖାତା ରହିଛି, କିଛି ପାଖାପାଖି 70 ଜଣଙ୍କର ଆକାଉଣ୍ଟକୁ ଏଇ ଯୋଉ ମେସେଜ ଆସିଥିଲା, କାହାର 10,000, କାହାର 70,000 ଏମିତି ଆସିଥିଲା। କିନ୍ତୁ ଆଳିରେ ଯୋଉ 7-8ଟି ବ୍ୟାଙ୍କ ରହିଛି, ବିଭିନ୍ନ ନ୍ୟାସନାଲାଇଜ ବ୍ୟାଙ୍କ ରହିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ ଅନ୍ୟ କୌଣସି ବ୍ୟାଙ୍କକୁ ଏଭଳି ଭାବରେ ଟଙ୍କା ଆସିଛି କି। ଅନ୍ୟ ପକ୍ଷରେ ଯଦି କହିବା, ଯୋଉ ବ୍ୟାଙ୍କର ମ୍ୟାନେଜର ରହିଛନ୍ତି, ଶାଖା ପରିଚାଳକ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତ କୋଉ ସୋର୍ସରୁ ଟଙ୍କା ଆସିଛି?
ଓକେ, ଇଏ ଟଙ୍କା କେଉଁଠୁ ଆସିଛି, କେଉଁ ଉଦ୍ଦେଶ୍ୟରେ ଆସିଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟତା ମିଳିପାରି ନାହିଁ, ଯାହାକୁ ନେଇକି ସନ୍ଦେହ ଏବଂ ରହସ୍ୟ ମଧ୍ୟ ବଢୁଛି। ଧନ୍ୟବାଦ ବନମାଳୀ ସାହୁ, ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।